ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସେ ମନ୍ତ୍ରଟା ଯେଉଁ ନାଇଁ ଆମର, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତା ମାନେଟା କ'ଣ ନା ଠିକ୍ କହିଲି ନା ଭୁଲ କହିଲି? କହିଦେଲି ଗୋଟେ ଆଉ। ତ ସମସ୍ତେ ଭଲରେ ଥାଆନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜିର ବ୍ଲଗଟା ଷ୍ଟାର୍ଟ କରିବା। ଆଜି ହେଉଛି କେତେ? ଆଜି ହେଉଛି 25 ମାର୍ଚ୍ଚ, ସକାଳ ସମୟ 8:45। ଆଜି ଆମର ସମସ୍ତଙ୍କୁ ଟିକେ ଜରୁଆ ଜରୁଆ ହେଲା। ରାତିରେ ଝିଅକୁ ଜ୍ୱର ଆସିଛି, ରୁବି ରାତି ଯାକ କାଶୁଛି, ତାକୁ ବି ସେମିତି କହୁଛି ମୋତେ ଭଲ ଲାଗୁନି, ମୋତେ ବି ଭଲ ଲାଗୁନି। ଆଉ ଆମେ ତ କାଲିଠୁ ମାଆକୁ ବାହାର କରିଦେଇଛୁ, ଆଉ ମା କାଲିଠୁ ବାହାରେ ବସି ଖାଉଛନ୍ତି। ସକାଳୁ ଆଜି ପାଗ ପୁରା ଖରା ଅଛି। ରୁବି ମ୍ୟାଡ଼ାମ୍ ଆମର ଆସିକି ସକାଳୁ ଛାତ ଉପରେ ବୁଲୁଛନ୍ତି ଏଠି, ଆଉ ମା ଏଠି ବସିକି ସକାଳୁ କ'ଣ ବନେଇ ଦେଇଛି ତା ପାଇଁ ବନେଇ ଦେଇଛି କ'ଣ ମା ପାଇଁ, କ'ଣ ମସଲା ଓଟ୍ସ ନା କ'ଣ ଏଟା, ମସଲା ଓଟ୍ସ। ମା ବସିକି ତାଙ୍କର ବାହାରେ ଖାଉଛନ୍ତି। ତାଙ୍କର କ'ଣ ଇଚ୍ଛା ହେଇଛି କେଜାଣି, କାଲିଠୁ ଖାଲି ବାହାରେ ଖାଉଛନ୍ତି। ଆଉ ତାଙ୍କୁ ବାହାର ଖାଇବା ଭଲ ଲାଗୁଛି ଆଉ ଘର ଖାଇବା ଭଲ ଲାଗୁନି। ଠିକ୍ ଅଛି।
ମୋ ପୁଅ ଦେଖ, ତା ଗାଡ଼ିରେ କେତେ ନାଁ ଲେଖିଛି, ସୁପର କୁଲ ବିବେକ ବାଇକ୍।
ଗୋଟେ ଖଡ଼ିଆ ବାଇକ୍ଟେ ଅଛି ଖଣ୍ଡେ ଗୋଟେ ହେଲା ସାନୁ, ତାକୁ ତା ଦେହରେ ପୁରା ଲଗେଇକି ରହିବ। ତା ମୁହଁରେ ଗୋଟେ ସେ ତା ଦେହରେ ସବୁ କ'ଣ କ'ଣ ଚିତ୍ର ବିଚିତ୍ର କ'ଣ ସବୁ କରିଛି କ'ଣ ସେ ବାଇକ୍ରେ କରିଛି। ମାମା ଆମର ଭଲ ନାହିଁ, ମା ମୋ ଆଟାର ଦେହଟା ଭଲ ନାହିଁ। ସକାଳୁ ତା ଦେହ ତାତିଥିଲା ନାଇଁ କି ମାମା?
ହସି ଦିଅ, ହସି ଦିଅ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
ତା ମୁହଁ ସବୁଠୁ ଚିକଣ ଦେଖାଯାଉଛି।
ମାମା, କ'ଣ ଖାଇଛ ସକାଳୁ?
ମସଲା ଓଟ୍ସ।
ମସଲା ଓଟ୍ସ ଖାଇ ଦେଇଛି। ଜିରା, ଗୋଟା ଜିରା ଗୋଟେ ଥିଲା କ'ଣ ପାଟିରେ ପୁରେଇ ଦେଇଛି, ଗାଜର ଖଣ୍ଡେ ଥିଲା ଖାଇ ଦେଇଛି। ସକାଳୁ ଉଠିକି ସେସବୁ ତାର କାମ ଚଲେଇ ଦେଇଛି। ହଁ, ଛୋଟ ଛୁଆ ଜୀବନ ଶାନ୍ତି ଜୀବନ। ସକାଳୁ ଉଠୁଣୁ ମା ଆଗ ମୋ ଛୁଆ କ'ଣ ଖାଇଲାଣି, ଆଉ ଏଠି ବଡ଼ ହେଇଗଲା ପରେ ଆମ ଛୁଆ କ'ଣ ଖାଇଲେଣି ସେଟା ଆଗ ଭାବିବାକୁ ପଡୁଛି ନାଇଁ କି? ତ ଆଜି ଆମର ସାନୁଟା ନାହିଁ, ଭାଇ ନାହିଁ, ସେ ପଳେଇଛନ୍ତି ତାଙ୍କ ଗାଁକୁ। ସେ ଆଜି ରାତିରେ ବସିକି କାଲି ସକାଳୁ ପହଞ୍ଚିବ। ହଁ, ଶାନ୍ତ ପୁରା ପରିବେଶ। ସାନୁ ଥିଲେ ଖାଲି ମାଙ୍କଡ଼ ଭଳିଆ ଫାକଡ଼ ଫାକଡ଼ ଏଠୁ ସେଠି ଡିଆଁ ଡେଇଁ କରିକି ପୁରା ମାନେ ଘର ଉଥଲ ଉଥଲ କରୁଥିବ। ମୁଁ ତାକୁ ପାଟି କରେ, କାହିଁ ସେଠି ହଉଛୁ? ବଟ୍ ଆଜି ନାହିଁ, କାଲିଠୁ ନାହିଁ ବୋଲି ଭଲ ଲାଗୁନି, ଘରଟା ପୁରା ସୁନସାନ ଲାଗୁଛି। ହଁ ନା ନାଇଁ ମାମା? ଭାଇ କାହିଁ?
କୁଆଡ଼େ ଗଲା ମା?
ଭାଇ?
ଭାଇ ଗଲୁ ଦାଦା ପାଖକୁ।
କ'ଣ କରୁଛି ସେ ପାଟିଟାକୁ? କ'ଣ କରୁଛି ସେ ପାଟିଟାକୁ?
ସେ ପାଟିରେ ଆଙ୍ଗୁଳି କେବେ ପୁରାଏନି, ଆଜି ପୁରଉଛି।
ତାମାନେ ତ ଝିଅର ଦେହ ଖରାପ, ହଁ ନା ନାଇଁ? ତ ସାଙ୍ଗମାନେ, ଯିବା। ଗୋଟେ ଚୁଟି ଗୁଡ଼ା ପୁରା ବଢ଼ିଗଲାଣି, ଚୁଟି ଗୁଡ଼ା ଟିକେ ଆଜି ଆଗକୁ କାଟିଦେବା।
ଆଉ ଟିକେ ଦେବି କି?
ଚୁଟି ଗୁଡ଼ା କାଟିଦେବା, ପୁଣି ଟିକେ ବାହାରେ କାମ ଅଛି, କାମ ସାରିକି ଆସିବା। ଆସିଲା ପରେ ଦେଖିବା ମୋ ପାଇଁ କ'ଣ ବନେଇଛି। ଆରେ କ'ଣ ବନେଇଛି କ'ଣ ପା, ସକାଳୁ ଯାଇକି ଆଣି ସାରିଲିଣି ବରାକୁ ଘୁଗୁନି, ବରା, ଆଳୁଚପ, ଘୁଗୁନି ସବୁ।
ଓଟ୍ସ ବଳିଛି, ତୁ ଖାଇବୁ?
ଓଟ୍ସ ବଳିଛି, ମୁଁ ଖାଇବି। ସେ ଖାଇବେନି ଓଟ୍ସ ଫୋଟ୍ସ, ମୁଁ ପଖାଳ ଖାଇବି। ତ ସକାଳୁ ସକାଳୁ ଆମର ଆଜି ଆଉ ରୋଷେଇବାସ କିଛି ନାହିଁ, ମାନେ ତାଙ୍କମାନଙ୍କ ପାଇଁ, ମା ପାଇଁ କ'ଣ ସବୁ ମସଲା ଓଟ୍ସ ବନେଇଦେଲେ। ଆମର ସବୁ ଆସିଯାଇଛି ବରା, ଆଳୁଚପ, ପୁରୀ, ଇଡଲି ଆଉ ଘୁଗୁନି କ'ଣ ସବୁ ଆସିଯାଇଛି। ଆଉ ଖାଇଦେବା, ଖାଇକି ପୁଣି ନିତ୍ୟ କର୍ମରେ ବାହାରିବା। ଏଇ ତ ଜୀବନ ଆଉ କ'ଣ। ହଁ, ତମ ମୁହଁ କାହିଁ ଶୁଖିଛି ଏମିତି?
ଖାଇବି ବୋଲି ଦୌଡୁଛି।
ଯା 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 ଯା, ଖାଇଦେ ଖାଇଦେ ଖାଇଦେ। ଦିଟାକୁ ଭୋକ କଲାଣି, ସକାଳୁ ଉଠିକି କହନ୍ତି ଭୋକ କଲାଣି, ଖାଇଦେବା ଖାଇଦେବା, ଏପର୍ଯ୍ୟନ୍ତ ଖାଇନାହାନ୍ତି। ଚାଲ ଖାଅ ଖାଅ, ଯା ବାଡ଼ି ଖାଅ।
ତମେ ବ୍ରଶ କରିଦିଅ।
ହଁ, ଆମର ତ ଟେନସନ୍ ଦିନ, ଆଉ କେତେବେଳେ କୋଉ ମୁହୂର୍ତ୍ତରେ ହସ୍ପିଟାଲ ଯିବାକୁ ପଡ଼ିବ, ପୁରା ଅନେଇକି ବସିଛୁ ଆଉ।
ମୁଁ ଖାଇ ନଯିବି।
ତମେ ଖାଇକି ଯିବ? ଇଏ ଖାଲି କହୁଛି ହସ୍ପିଟାଲ ଯିବା ପୂର୍ବରୁ ମତେ ମେଞ୍ଚେ ଖାଇବାକୁ ଦେଇ ଦେଇଥିବ।
ସେ ଧରି ଧରି ଖାଇ ଖାଇ ଯାଉଛି।
ହଁ।
ଗାଡ଼ିରେ ଧରିଥିବୁ ପଲିଥିନ, ଖାଇ ଖାଇ ଯାଉଛି।
ହଁ, ଧରି ଧରି ଖାଇ ଖାଇ ଯାଉଥିବ। ହେଲା ହେଲା, ନହେଲେ କହିବ ସେଇଠି ପଲିଥିନରେ ବାନ୍ଧି ଦେଇଥିବି ଗୋଟେ।
ହଁ, ନେଇଯା ଭାଇ, ସେଟା ତୁ ଖାଇବୁନି?
ମୁଁ ବ୍ରଶ ତ କରିନି, ମୁଁ ଆସେ ଟିକେ କାମ ସାରିକି ଟିକେ ଚୁଟି କାଟିବି ବୋଲି ଭାବୁଛି। ହେଲା।
ଓଟ୍ସ ଖାଇବୁନି ଖାଇବୁନି?
ରଖିଦେଇଥା, ଯାହା ରଖିବା କଥା ଦେଖିବା। କୋଡ଼ିକିରେ ବର୍ଗର ଖାଇବାକୁ ଆଇଛୁ ଏଠିକି। ଭିତରେ ଛୋଟେଇ ଛୋଟେଇ ଆସୁଛି। ତ ସାଙ୍ଗମାନେ, ଏଇଠି ଗୋଟେ ଅଛି ବର୍ଗର ଦୋକାନ, ସେଇଠି ମୁଁ ଛିଡ଼ା ହେଇଛି ଏବେ। ଏସବୁ କ'ଣ ଆମର ବିଚି କହିଲା କ'ଣ ଗୋଟେ ବର୍ଗର ଖାଇବ ହେଲା। ବିଚି ବର୍ଗର ଖାଇବ, ରୁବିର ଭାରି ପସନ୍ଦ ବର୍ଗର, ତେଣୁକରି ଗୋଟେ ବର୍ଗର ଟିକେ ନେଇକି ପଳେଇବା। ସେ କୁକୁର ଗୁଡ଼ା ଥିଲେ ବୋଲି ମୁଁ ଟିକେ ଟିକେ ଭିଡ଼ିଓ କରିଦେବା ତାଙ୍କ ସହିତ, ଆମ ଭାଇ ଗୁଡ଼ା। ତ ଯିବା ଘରକୁ, ଘରେ ଯାଇକି ଦେଖିବା କ'ଣ ହେଉଛି। କାରଣ ମୋତେ ପୁଣି ମାନେ ସେ ବର୍ଗର ସେମାନଙ୍କୁ ଦେଇ ଦେଇକି ପୁଣି ଟିକେ ଯିବାକୁ ଅଛି ମାନେ ଟିକେ ଅଫିସ୍ କାମ ଅଛି ଅଧଘଣ୍ଟା 45 ମିନିଟ୍ ପାଇଁ, ଦେଇ ଦେଇକି ପୁଣି ଆସିଲା ପରେ ଯାହା। ତ ସାଙ୍ଗମାନେ, ଘରେ ପହଞ୍ଚିଲି, ପୁଣି ତରତର ହେଇକି ଟିକେ କାମରେ ଯାଉଛି ହେଲା। ୟା ପାଇଁ ନେଇ ଆସିଛି ବର୍ଗର ଦୁଇଟା, ୟା ନାଇଁ ଗୋଟେ, କିଛି ପାଇଁ ଗୋଟେ। ଖାଇକି କହିବ ମୋତେ, ଭିଡ଼ିଓ କରିବ କେମିତି ଟେଷ୍ଟ ଅଛି ହେଲା, କହିବ। ନୂଆ ଜାଗାରୁ ଗୋଟେ ଆସିଛି ହେଲା, ନୂଆ ଜାଗାରୁ ଆସିଛି ବର୍ଗରଟା, ଟେଷ୍ଟ କରି କହିବାନି କେମିତି ଟେଷ୍ଟ ଅଛି ସେ ଜାଗାର, କହିବ।
ତରତର।
ତରତର ଅଛି, ଗାଡ଼ି ଚାବି ଦିଅ ନା ଧରିକି ପଳେଇବ ତମେ ହେଲା। ଓକେ, ତମ ଫୋନ୍ ନିଅ। ତା ଫୋନ୍ଟା ଆଜି ସକାଳୁ ଧରିକି ପଳେଇଥିଲି।
ଫଟୋ।
ଫଟୋ କାଲି ଫଟୋ ସୁଟ୍ କରାହେଇଛି, ଏପର୍ଯ୍ୟନ୍ତ ମୋତେ ମିଳିଲାନି। 40 ଥର କେତେ ଫୋନ୍ କରିଥିବ, ଫଟା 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 ହେଲା। ମୁଁ ଆସେ, ତାକୁ ଫଟୋ ଦେବି, ତାପରେ।
ଲାପଟପ୍ ଦେଇଦିଅ, ଫଟୋ।
ନାଇଁ, ହଁ, ନେଇଯାଅ।
ଲାପଟପ୍ ଅଛି?
ନାଇଁ, ଲାପଟପ୍ ତମେ ଛୁଇଁବନି, ତମେ ଖରାପ କରିଦେବ ସବୁ ମୋର।
ନାଇଁ, ଛୁଇଁବି।
ହଁ, ନେଇଯାଅ ହେଲା। ତ ସାଙ୍ଗମାନେ, ମୁଁ ଟିକେ ଯାଇକି ପଳେଇ ଆସେ, ଆସିଲେ ପୁଣି ଭିଡ଼ିଓ ବନେଇବା।
ଗୁଗଲ ଡ୍ରାଇଭ୍।
ତମେ ପାଇବନି ସେଟା, ମୁଁ ଏଇନା ତମକୁ ବୁଝେଇ ପାରିବିନି ଏ ନା, ନାଇଁ, ମୋତେ।
ପାଇବି, କୋଉଠି କୁହ।
ହଉ, ଓକେ।
କହିଦିଅ।
ସେଟା ଅଛି, ଫଟୋସରେ ଅଛି, ଅନିଲ ଫୋଲ୍ଡର ଭିତରେ ଅଛି, ଯେଉଁଥିରେ ୟୁଟ୍ୟୁବ୍ ଅଛି।
Yes, I know.
ତ ସାଙ୍ଗମାନେ, ରାତି 9ଟା ହେଇଗଲାଣି। କାମ ସାରିକି, ପୁରା କାମ ସାରିକି ଘରକୁ ପହଞ୍ଚିଲି ହେଲା। ତମକୁ ମୁଁ କହିକି ଯାଇ କହିଲି ନା ମୁଁ ତ ରାସ୍ତାରେ ଆସୁଛି ବୋଲି, ତାପରେ 10 ଥର କାହିଁ କଲ୍ କରୁଥିଲ?
ଥରେ ତ କଲ୍।
ଥରେ କାହିଁ କଲ୍ କରିବ? ତମେ ଜାଣୁଛ ତମେ ଆସୁଛି।
ହେ ଭଗବାନ, ମୁଁ ଥରେ କଲ୍ କରିଛି।
ଥରେ ତ କଲ୍ କରିଛୁ, କାହିଁ?
ମୁଁ କହିଲି ଡିଷ୍ଟର୍ବ କରିବିନି, ତାପରେ ମେସେଜ ଦେଇଦେଲି କ୍ଷୀର ଆଣିବୁ।
ହଁ, ମୁଁ କ'ଣ, ତମେ ତ ମୋତେ କହିଲ, ପୁଣି କାହିଁ ଫୋନ୍ କରୁଛ? ମାନେ ରଖେଇ ବସେଇ ଦବନି। ହେଁ? ଇଏ କି କଥା? ଗାଡ଼ି ଚଲେଇଲାକୁ ମୋବାଇଲ ଫୋନ୍ ୟୁଜ୍ କରିବା କଥା ନୁହଁ।
କରେ।
ଆଉ ଗାଡ଼ି ଜଣର ମୁଁ କହୁଛି, ଧର ଜଣେ କହୁଛି ଯେ ଗାଡ଼ି ଚଲାଅ, ଚଲଉଛି ମୁଁ, ତାପରେ ତାକୁ ବାରମ୍ବାର କଲ୍ କରିବା ଭୁଲ କଥା।
ମୁଁ କରେ।
ଆଜିର ନୀତିବାଣୀ ଆମେ ଜୋକିଂ। ତ ସାଙ୍ଗମାନେ, ଇଏ ଆମର କ'ଣ ଆଜି ଖାଇବା କରିଛ? ଏମାନେ ବର୍ଗର 2 ଜଣ ଯାକ ଖାଇ ଦେଇଛନ୍ତି ହେଲା। ବର୍ଗର 2 ଜଣ ଯାକ ଖାଇକି ବରବର ହେବେ ଖାଲି ଆଉ। ହଁ, କ'ଣ କରୁଛ ଏମିତି? କ'ଣ କ୍ଷୀର ଗରମ ହେଉଛି? କ୍ଷୀର ଗରମ ହେଉଛି, କ୍ଷୀରକୁ ରୁଟି ମା ଖାଇବେ ହେଲା। ଦେଖିବା କ'ଣ କରୁଛନ୍ତି। ମୋ ଭଣଜାଟା ନାହିଁ, ଘରଟା ପୁରା ଖାଲି ଖାଲି ଲାଗୁଛି। ଫାକଲୁ ଫାକଲୁ ଡେଉଁଥିବ, ଯେତେବେଳେ ଆସିଲା ଦୌଡ଼ୁଥିବ, ମାମୁଁ ମାମୁଁ ଡାକୁଥିବ। ଭଣଜା ଥିଲେ କେତେ ଖୁସି। ମା ଶୋଇଛି, ମାନେ ଝିଅ ଶୋଇଛି, ଝିଅର ମା ଶୋଇଛି, ମାର ମା ଶୋଇଛି।
ଆଉ ଟିକେ ବିଶ୍ଳେଷଣ କରିବା ପାଇଁ ମୁଁ ଅନୁରୋଧ କରିବି।
ସେମାନେ 6 ଜଣ ଶୋଇଛନ୍ତି, ମା, ଝିଅ, ଶାଶୁ, ବୋହୂ, ଆଈ, ନାତୁଣୀ, 6 ଜଣ ଶୋଇଛନ୍ତି। ଭେରି ଫନି। ତ ସାଙ୍ଗମାନେ, ଦେଖିବା ଆଜି କ'ଣ ସବୁ ଖାଇବା ପିଇବା ଆମ ଘରେ ହେଇଛି। ମୁଁ ତ ଲାଗୁନି କିଛି ହେଇଥିବ ବୋଲି ହେଲା। ଭାଇ ପଳେଇଲା ପରଠୁ ଇଏ କିଛି କରୁନାହାନ୍ତି, ଏଗୁଡ଼ା ଗନ୍ଧ ଗୁଡ଼ା। ତ ସାଙ୍ଗମାନେ, ମାନେ ଆଜି ଗରମ ଯେ ପ୍ରବଳ ହେଉଛି ହେଲା। ତ ବାହାରେ ଥଣ୍ଡା ପବନ ହେଲା, ସବୁ ବସିଛନ୍ତି ଏଇଠି, ସୁଲୁସୁଲିଆ ପବନ। ବିଚି ଇଏ ତ ପୁରା ଭୂତୁଣୀ ଭଳିଆ ଛିଡ଼ା ହେଇଛି ଜାଲିକି ଧରିକି। ଏଠି ମାକୁ ରୁବି ତାଙ୍କର କ'ଣ ପୁରା ଗୁପ୍ତ କଥା ହେଉଛନ୍ତି ହେଲା, ପୁରା ଚୁପ୍ ଚୁପ୍ କଥା ହେଉଛନ୍ତି। ସିଏ ମା କହିବାକୁ, ଇଏ ସବୁ ଶୁଣିବାକୁ ହେଲା। ଇଏ ପଚାରୁଛି।
ସେ କହୁଛି ସାନୁ ଆଜି ଉଠି ପାରିବେନି।
କ'ଣ ପାଇଁ ସାନୁ?
ଉଠି ପାରିବୁନି, ଶୋଇଥିବ ଛୁଆଟା।
ଆଉ ସାନୁଟା ନାହିଁ ବୋଲି ଘରଟା ଆମର ପୁରା ଖାଲି ଖାଲି ହେଇଯାଇଛି ହେଲା। ତ ଇଏ ବସିକି ଟିକେ କଥା ହେଉଛନ୍ତି। ମା ତ ଆମର ଆପଣ ଯେମିତି ଦେଖୁଛନ୍ତି, 4 ଦିନ ହେଲାଣି ସେ ବାହାରେ ଖାଉଛନ୍ତି ହେଲା। ସେ ଘରକୁ ଯାଉନାହାନ୍ତି, ରାଗିଛନ୍ତି ପୁରା ଆମ ଘର ଉପରେ ଯେ ମୁଁ ଜମା ତମ ଏଇଟା ନାଲି ଗାମୁଛାଟା ଗୋଟେ, ଆମର ନାଲି ଗାମୁଛାଟା ଗୋଟେ ଅବଷ୍ଟାକଲ୍ ଆସୁଛି ହେଲା। ତ ମା ତାଙ୍କର ବାହାରେ ବସିକି ବସିକି ଖାଇ ଦେଉଛନ୍ତି। ଆଉ ମାନେ ଗରମ ଯୋଗୁଁ ଆଜି ମାନେ ଏମାନଙ୍କର ଏଇ ଦୁଇ ଜଣଙ୍କର ଏତେ ବାହାନା ହେଲା, ଗରମ ହେଉଛି, କାମ ହେଉଛି, କାମ ଅଛି, ଭଲ ଲାଗୁନି, ଏଇସବୁ କରି କରି କିଛି ରୋଷେଇ କରୁନାହାନ୍ତି, କିଛି ବି ରୋଷେଇ କରୁନାହାନ୍ତି। ସିଏ ଖାଲି ମାନେ ପଖାଳ ଦିବସରେ ମୋତେ ପଖାଳ ଦେଲେନି ହେଲା, ତା ପରଠୁ ଖାଲି ସବୁଦିନ ରାତିରେ ପଖାଳ।
ମିଛ କଥା କହୁନି, ଆଜି ଡାଲମା ଭାତ ଯୋଉ ଖାଇନେ ପଳେଇଲା।
ଆରେ ରାତି କଥା ମୁଁ କହୁଛି, ଦିନ କଥା କେତେବେଳେ ମୁଁ କହିଲି? ଆଲୋ, ରାତି କଥା ମୁଁ କହୁଛି ପରା।
ଗରମ ହଉଛି, ରାତିରେ କଣ ଖାଇବୁ?
ହଁ, ଦେଖ, ଏ ଯୋଉ ଗରମ ହଉଛି, ରାତିରେ କ'ଣ ଖାଇବୁ? ଗରମ ଗୁଡ଼ା ରୁଟି କରିକି ଖାଉନ। ଖାଲି ପଖାଳ କ'ଣ କରିଛ? ଆଉ ଫୁଟାଣି ଭାତ କ'ଣ କ'ଣ ଆଇଟମ୍ କରିଛ କହିଲ ରୁଟି ସହିତ?
ରୁଟିକୁ ଚଣା
ରୁଟି କି ଚଣା ତରକାରୀ? ରୁଟି କି ଚଣା ତରକାରୀ ଆମର ସେ ତଳେ କେଦାର ଅଛି, ତାକୁ ମାଗି ଦଉଛି, ଦେଇ ଦଉଛି।
ସେ କହିଲା, ଦିଦି ଟିକେ ଗ୍ରେଭି ବନେଇ ଦିଅ, ଗ୍ରେଭି।
ଆଚ୍ଛା ହଁ, ସିଏ ଦେଇ ଦେଇଛି। ତମେ କ'ଣ ବନେଇଛ ମତେ କୁହ। ଏଇଠି ଯୋଉ ଭାଷଣ ମାରୁଛୁ, କ'ଣ ବନେଇଛୁ ମତେ କହ ଆଜି ତୁ। ହଁ।
ଘାଣ୍ଟ।
କି ଘାଣ୍ଟ?
ମିକ୍ସ ଘାଣ୍ଟ ମାନେ କ'ଣ? ପରିବା ଘାଣ୍ଟ ଆଉ କଣ ଘାଣ୍ଟ? ପରିବା ଘାଣ୍ଟ।
ହଁ, ଆଉ?
ଆଉ ଡାଲମା ବଳେଇଛି ତ ସକାଳୁ।
ବାସି ନୁହଁ, ସକାଳ ତାଜା।
ହସି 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 ଖାଲି ମାନେ ଖାଇବାକୁ ଦଉଛି ବାସି।
ଗୋଟେ କମେଡି। ମୁଁ ଏମିତି ତତେ କହିବି, ଭାଇ ଚାଲ ଲଞ୍ଚ କରିବା। ଆରେ, ରାତିଟାକୁ ଲଞ୍ଚ କରନ୍ତି ନା ଡିନର କରନ୍ତି? ସକାଳ ଖାଇବାଟା ପରା। ବୁଝିପାରିଲୁନି? କିଛି ନାହିଁ ମୁଣ୍ଡ।
ଗୋଟେ ଟ୍ୟୁବଲାଇଟ୍ ଦୋଷ ଅଛି, ପଛରେ ବୁଝେ।
ବୁଝିଲ?
ହଁ, ବୁଝିଲି। ଆପଣମାନେ ବୁଝିଲେ କି ନାଇଁ କହିପାରିବେ, କହିବେ।
କମେଣ୍ଟରେ।
କମେଣ୍ଟରେ। ତ ଯିବା, ଦେଖିବା ପଖାଳ ସାଙ୍ଗରେ କ'ଣ ଦଉଛନ୍ତି।
ସାଙ୍ଗରେ ବି କିଛି ନାହିଁ।
ଆଉ ମାନେ ଭଜା ଫଜା ବି କିଛି କରିନ? ଏବେ ଖାଲି ପଖାଳ କ'ଣ ଲେମ୍ବୁ ଲୁଣ ଧରିକି ଖାଇବ ନା କ'ଣ?
ଟମାଟୋ ପୋଡ଼ିବା।
ମାନେ ଭାଇ ନାହିଁ, ସାନୁ ନାହିଁ ବୋଲି ଏମାନଙ୍କର ପୁରା ଭାଉ ବହୁତ ହେଲା। ପଖାଳ ଭାତ କରିଦଉଛନ୍ତି, ମେଞ୍ଚେ ଭାତ ବସେଇ ଦଉଛନ୍ତି, ତାକୁ ସକାଳୁ ସଞ୍ଜ ଦେଖା ହେଲା। କେଡ଼େ ଖୁସି ତମର ନାଇଁ? କେଡ଼େ ଖୁସି ତାର। ଆଜି ଫଟୋରା ମିଳିଯାଇଛି ତ, ଭିଡ଼ିଓ ଫଟୋ ସୁଟ୍ ମୁଁ ଦେଖେଇ ଦଉଛି କ'ଣ କ'ଣ ସବୁ ଫଟୋ ଉଠେଇଥିଲୁ ଆମେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏମିତି ତୁମେ କୋଉ ସେଲିବ୍ରିଟିଟା ଯେ ତମକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି
ଲାଷ୍ଟରେ ଦେଖିଲେ, ଲାଷ୍ଟରେ ଫଟୋ ସୁଟ୍ ଗୁଡ଼ା।
ଓ ଆଚ୍ଛା, ହଉ।
ମଝିରେ
ସେ ସିଧା ସ୍କ୍ରଲ୍ କରିଦେବେ ପଛକୁ, ଲାଷ୍ଟରେ ଦେଖିବେ ଏଇଟା। ସମସ୍ତେ ଚାଲାକ ହେଲା। ତ ସାଙ୍ଗମାନେ, ଆଉ ପଖାଳ କ'ଣ ଭିଡ଼ିଓ ଦେଖେଇ ହଉନି, ଲାଜ ଲାଗିବ।
ଠିକ ଅଛି, ଯେମିତି ଦେଖା କଥା ଦେଖ। ନାଇଁ ନାଇଁ, ଚଣା ତରକାରୀ ଅଛି, ରୁଟି ଅଛି, ଘାଣ୍ଟ ଅଛି, ପଖାଳ ଅଛି, ଟମାଟୋ ପୋଡ଼ା ଅଛି, ଫାଇଭ ଆଇଟମ୍।
ହଉ, ଦେଖିବା କ'ଣ କ'ଣ ଅଛି।
ଲାଜକୁ ଭଲ ଲାଗେ। ଆମର ଏଠି ମିଳେନି ପଖାଳ ଫଖାଳ। ଆମେ ଆସିଲେ ପଖାଳ।
ବାହାନା ମିଳିଯାଇଛି ତାକୁ।
ସତରେ ସେମାନେ ଏମିତି କଣ ପଖାଳ ପାଇବେ ଏଠି? ଖାଲି ଯୋଉ କଣ ତ କିଣା ପଖାଳ ଯାହା।
ସାଙ୍ଗମାନେ, ଫାଇନାଲି ପଖାଳ ରାତ୍ରି, ଦିବସ ନାହିଁ, ପଖାଳ ରାତ୍ରି। ବଡ଼ରୁ ସାନ କ୍ରମରେ ସଜେଇ ରଖ। ଏଇଟା ମୋର, ଏଇଟା ରୁବିର, ନାଇଁ ଏଇଟା ହଁ ରୁବିର, ଏଇଟା ମିଚିର। ପୁଣି ଏଇଥିରୁ ଭାତ ଦୁଇଟା ମୋ ପାଖକୁ ଆସିବ ନିଶ୍ଚିତ ହେଲା, ମୁଁ ଜାଣିପାରୁଛି। ତା ସାଙ୍ଗରେ ରୁଟିକୁ ଚଣା ତରକାରୀ, ସକାଳର ବାସି ତରକାରୀ।
ନାହିଁ।
ଆଉ ଏବେର ତରକାରୀ ମୋତେ କାହିଁ ସବୁ ବାସି ବାସି ଲାଗୁଛି। ଏମାନେ କିଛି କରୁନାହାନ୍ତି ବୋଲି ମୁଁ ଅଭ୍ୟାସ ହେଇଗଲାଣି ବାସି ଖାଇବା ଭାବିକି। ସବୁଦିନ ବାସି, ତମେ ତ ସବୁଦିନ ବାସି କରୁଛ।
ଆମେ ବାସି ଖାଉନି ସବୁବେଳେ। ଏଇ ଏଗୁଡ଼ା ପୁରା ବାସି ହେଇଯାଉଛି। ଆଜି ସକାଳଟା ଉପର ବେଳକୁ ରହିଲେ ବାସି। ଚିକେନ 3 ଦିନ ତ ବାସି ନାହିଁ।
ଚିକେନ ମାଇ ଫେଭରାଇଟ୍। ଆଉ ଘାଣ୍ଟ ତରକାରୀ।
ଟମାଟୋ ସାଙ୍ଗରେ କେହି ନାହିଁ।
ସବୁଠୁ ବଢ଼ିଆ ଟମାଟୋ ହେଲା। ଟମାଟୋକୁ ଚକଟି ଦେବ, ତାକୁ ଖା ସଦାବେଳେ, ଯେତେବେଳେ ଚାହିଁବ ପଖାଳ ଖାଇବ।
ସବୁବେଳେ ଫ୍ରେଶ୍।
ଫ୍ରେଶ୍। ତ ସାଙ୍ଗମାନେ, ଏମିତି ଆଉ ଭିଡ଼ିଓ ଆଜି ଆକ୍ଚୁଆଲି ଭିଡ଼ିଓଟା ଭଲସେ ବନେଇ ହେଲାନି। ମୁଁ ସକାଳୁ ମାନେ ଭାବିଥିଲି ଯେ ଯିବି, ଭିଡ଼ିଓ କରିବି, କ'ଣ କରିବି। ହଠାତ୍ କି ଗୋଟେ ଫୋନ୍ ଆସିଲା, ତ କାମରେ ପଳେଇଲି ଟିକେ ତରତର ହେଇକି ଆସିଲି, ପୁଣି ଅଫିସ୍ ଧାଇଁଲି, ଆଉ ପୁଣି ଆସିଲାକୁ ଘରେ ପହଞ୍ଚିଲାକୁ ଭାବିଲି ଭିଡ଼ିଓ କରିବି, ପୁଣି କାମ ପଡ଼ିଗଲା, ପୁଣି ମାନେ ଦିନ ଯାକ ଆଜି ଭିଡ଼ିଓଟା ଭଲସେ ବନେଇ ହେଲା ନାହିଁ। ହେଲା ତ ଠିକ୍ ଅଛି, ଚଳିବ। ତ ଦିନ ଯାକ ଆଜି ଧାଇଁ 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 ମାନେ ଇରିଟେଟ୍ ଲାଗିଲାଣି। ଆଜି ଖରା ବି ପ୍ରବଳ, ଝାଳ ଫାଳ ହେଇକି ଅଫିସରେ ବେଶୀ ସମୟ ବସିନି, ବାହାରେ ବାହାରେ ଟିକେ। ଏନିୱେ, ତ ଦିନଟା ଆଜି ଏମିତି କଟିଲା। ତ ସାଙ୍ଗମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରିବାର ସହିତ ହସ ମଜାରେ ରୁହନ୍ତୁ। ଆଉ ହଁ, ଖାଇଯା, ତୁ ଖାଇଯା, ସେ ଛୋଟିଆ ଗିନାରୁ ଖାଇଯା, ହେଲା। ତ ଭଲରେ ରୁହନ୍ତୁ। ଆଜିର ଭିଡ଼ିଓଟାକୁ ଏଇଠି ରଖିବା।